ଆମେ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହୁଛୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ଆସି ପହଞ୍ଚୁଛି। ଆଜି ଆମେ ଦିନ ତମାମ ଦେଖୁଥିଲେ ରାଜ୍ୟର ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ କାଁ ଭାଁ କିଛି ଜାଗାରୁ ଉତ୍ତେଜନାର ଖବର ଆସୁଛି ଏବଂ ଏହି କ୍ରମରେ ଅନୁଗୁଳ ଛେଣ୍ଡିପଦାରୁ ମଧ୍ୟ ଆସୁଛି ଏକ ଉତ୍ତେଜନାର ଖବର, ଯେଉଁଠି ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉତ୍ତେଜନା ଦେଖା ଦେଇଥିଲା ଛେଣ୍ଡିପଦାରେ। ବିଜେଡି ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କ ନାଁରେ ମଧ୍ୟ ଅଭିଯୋଗ କରାଯାଇଛି, ଅର୍ଥାତ୍ ଉତ୍ତେଜନାର କାରଣ ସେ ହୋଇଥାଇପାରନ୍ତି, ଏହି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ବିଜେପି କର୍ମୀଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ବା ବର୍ତ୍ତମାନ ସମୟର ବଡ଼ ଖବର ଆମେ ଦେଖୁଛେ, ସାରା ରାଜ୍ୟରେ ଯେଉଁଠି ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, କିଛି ଜାଗାରୁ ଏଭଳି ଚିତ୍ର ଆସୁଛି ଯେଉଁଠି ଉତ୍ତେଜନା ପ୍ରକାଶ ପାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରୁ, ଯେଉଁଠି ବିଜେଡି ପ୍ରାର୍ଥୀଙ୍କ ନାଁରେ ରହିଛି ଅଭିଯୋଗ, ଅର୍ଥାତ୍ ବିଜେଡି ପ୍ରାର୍ଥୀ ଏ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଠେଲାପେଲା କରିଥିବା କୁହାଯାଉଛି ବା ଅଭିଯୋଗ ଆସିଛି। ଆମେ ସେ ସମୟର ଚିତ୍ର ବା ସେ ସମୟର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଅନୁଗୁଳ ଛେଣ୍ଡିପଦାରେ କିଭଳି ଚିତ୍ର ରହିଥିଲା। ତେବେ ଉତ୍ତେଜନା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଭିକାରୀ ମହାନ୍ତି ଆମ ସହିତ ରହୁଛନ୍ତି। ଭିକାରୀ, ପୁରା ସୂଚନା କ'ଣ ଅଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ ବିଭୁ, ଯେତେବେଳେ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଶିମିଳି ସାହି ମତଦାନ କେନ୍ଦ୍ର ଥିଲା, ବୁଥ ଥିଲା, ସେଠାରେ କିଛି ଅବ୍ୟବସ୍ଥା ହଉଥିବା ବା କିଛି ଗୋଟେ କଣ ଘଟିଥିବା ଖବର ପାଇକିରି ବିଜେଡିର ଯିଏ ବିଧାୟକ ଅଛନ୍ତି ସୁଶାନ୍ତ କୁମାର ବେହେରା ଯାଇଥିଲେ ଏବଂ ସେ ସୁଶାନ୍ତ କୁମାର ବେହେରାଙ୍କୁ ଆମେ ଯେତେବେଳେ ଯୋଗାଯୋଗ କଲୁ, ସେ କହିବା ଅନୁସାରେ ସେ ଯେତେବେଳେ ସେଠି କୌଣସି ସମାଧାନ କରିକିରି ବୁଥରୁ ବାହାରୁଥିଲେ, ସେତେବେଳେ ବିଜେପିର କିଛି ଯୁବକର୍ମୀ ତାଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ ଏବଂ ସେ ଏହାର ପ୍ରତିବାଦ କରିବାକୁ ଯାଇଥିଲେ ଏବଂ ତାର ପ୍ରତିବାଦ କରିଥିଲେ ବୋଲି ସିଏ ଯାହା ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପିର ଯୋଉ କର୍ମୀ ଜଣଙ୍କୁ ସେ ଆକ୍ରମଣ କରିବାକୁ ଯାଇଥିଲେ, ସିଦ୍ଧାର୍ଥ ଶଙ୍କର ସାହୁ, ସେ କର୍ମୀ ଜଣକ ସେ କହିଛନ୍ତି ଯେ ସେ ସେଭଳି କୌଣସି ପ୍ରକାର ଆଶାଳୀନ ମନ୍ତବ୍ୟ ଦେଇନାହାନ୍ତି ଏବଂ ସେ ସେଠାରେ ବୁଥରେ ଯୋଉ ଭୋଟିଂ ହଉଥିଲା ସେଇ କାମରେ ସେ ଥିଲେ, ଦଳ ପକ୍ଷରୁ ସେ ସେଇ ସମୟରେ ଥିଲେ ଏବଂ ବିଧାୟକ ଉତ୍ତେଜିତ ହେଇକି ତାଙ୍କୁ ଆକ୍ରମଣ କରିବାକୁ ଆସିଥିଲେ ଏବଂ ସେ ଯାହା ସିଦ୍ଧାର୍ଥ ଶଙ୍କର ସାହୁ କହିବା କଥା ଯେ ସେ ଅନଲାଇନ ଏଫଆଇଆର ମଧ୍ୟ କରିଛନ୍ତି କିଛି ସମୟ ପୂର୍ବରୁ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କ ବିରୁଦ୍ଧରେ। ତେଣୁ ବର୍ତ୍ତମାନ
ଭୋଟଦାନରେ କିଛି ଅସୁବିଧା ହେଲା କି, ବାଧାପ୍ରାପ୍ତ ହେଲା କି ଭିକାରୀ?
ଭୋଟଦାନରେ କୌଣସି ପ୍ରକାର ବାଧାପ୍ରାପ୍ତ ହେଇନି, ଅଳ୍ପ ସମୟ ପାଇଁ ବୁଥ ବାହାରେ, ମତଦାନ କେନ୍ଦ୍ର ବାହାରେ ଏତିକି ହେଲା।
ଅର୍ଥାତ୍ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଏବଂ ଯେମିତି ଲୋକେ ଭୋଟ ଦଉଥିଲେ ସେ ବ୍ୟବସ୍ଥା ବର୍ତ୍ତମାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସୂଚନା ପାଇଁ। ସେପଟେ ବାଲେଶ୍ୱର ରେମୁଣା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ସ୍ମୃତି ଇରାନୀ ଏବଂ ସେ ସଭାରୁ କ'ଣ କହୁଛନ୍ତି ଆପଣ ଶୁଣି ନିଅନ୍ତୁ।
राष्ट्रभक्तों की सरकार बनाएंगे। आज यही संकल्प लेते हुए अपनी वाणी को विराम देती हूँ। जय हिंद, जय भारत। बोलो भारत माता की, भारत माता की, भारत माता की, सियावर रामचंद्र की, पवन सुत हनुमान की।
ବାଲେଶ୍ୱର ରେମୁଣା ସଭାରୁ ଆପଣ ଦେଖୁଛନ୍ତି